ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଇପିଏଲ୍ ଟକ୍କରକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସନ୍ନ। ଆଜି ଆଇପିଏଲ୍ରେ ରୋହିତ ଭର୍ସେସ୍ ରାହୁଲ ଲଢ଼େଇ। ସେପଟେ ଗତକାଲି ମ୍ୟାଚ୍ରେ ବିରାଟ କୋହଲି ଆଉ ଦେବଦତ୍ତ ପଦିକଲଙ୍କର ଯେଉଁଭଳି ଭାବେ ବିସ୍ଫୋରକ ଇନିଂସ ଦେଖିବାକୁ ମିଳିଥିଲା ଆଉ ଆରସିବି କୋଉଠି ନା କୋଉଠି ଚତୁର୍ଥ ବିଜୟ ହାସଲ କରିଛି ଲଗାତାର ଭାବେ, ଏ ନେଇ ମଧ୍ୟ ଆଲୋଚନା କରିବା ଆଉ ଆଜି ମ୍ୟାଚ୍ ବିଷୟରେ ମଧ୍ୟ ଆଲୋଚନା କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଇପିଏଲ୍ ଟକ୍କର। ଆଜି ରାହୁଲ ଭର୍ସେସ୍ ରୋହିତ ଲଢ଼େଇ ଚେନ୍ନାଇରେ ଖେଳାଯିବ। ରୋହିତ ଶର୍ମା ଆଉ କେଏଲ୍ ରାହୁଲ, ମୁମ୍ବାଇ ଭର୍ସେସ୍ ପଞ୍ଜାବ। ସେପଟେ ଗତକାଲି ମ୍ୟାଚ୍ ବିଷୟରେ ତ ଆଲୋଚନା କରିବା। ଆମ ସହିତ ଆଜି ଗେଷ୍ଟ ଅଛନ୍ତି ଆଲୋକ ମଙ୍ଗରାଜ, ଆପଣଙ୍କୁ ସ୍ୱାଗତ କରୁଛି, ପୂର୍ବତନ ରଣଜୀ ଖେଳାଳି। ଆଲୋକ, ଗତକାଲି ମ୍ୟାଚ୍ ଆପଣ ଦେଖିଥିବେ, ଯେମିତି ଭାବେ ଦ୍ୱିତୀୟ ଶତକ ଚଳିତ ରଣଜୀ ଚଳିତ ସିଜନରେ ଆଇପିଏଲ୍ ସିଜନ ଦେଖିବାକୁ ମିଳିଥିଲା। ଆପଣ ଦେଖିବେ ରଣଜୀରେ ଅତି ଚମତ୍କାର ପ୍ରଦର୍ଶନ କରିଥିଲେ ବା ଯେତେବେଳେ ଷ୍ଟେଟ୍ ଖେଳୁଥିଲେ ଦେବଦତ୍ତ ପଦିକଲ, ସେତେବେଳେ ଆପଣ ଦେଖୁଥିବେ ତାଙ୍କ ପ୍ରଦର୍ଶନକୁ ଅତି ଚମତ୍କାର ଭାବେ ନିଆଯାଇଥିଲା। ଆଉ ବିଶେଷ କରି ଯେତେବେଳେ ଆଇପିଏଲ୍ ଖେଳୁଛନ୍ତି ଦେବଦତ୍ତ ପଦିକଲ, ଚଳିତ ସିଜନରେ ବା ଆଇପିଏଲ୍ରେ ଦ୍ୱିତୀୟ ଶତକ ଦେଖିବାକୁ ମିଳିଥିଲା ଆଉ ତାଙ୍କର ପ୍ରଥମ, ତାଙ୍କ କ୍ୟାରିୟରର ପ୍ରଥମ ଶତକ ମାରିଥିଲେ ଚଳିତ ଆଇପିଏଲ୍ରେ ସଞ୍ଜୁ ସାମସନ, ଦ୍ୱିତୀୟ ଶତକ ଦେବଦତ୍ତ ପଦିକଲ। ବିରାଟ କୋହଲି ମଧ୍ୟ ଗୋଟେ ଚମତ୍କାର ଇନିଂସ ଖେଳିଥିଲେ ଆଉ ବିନା ୱିକେଟରେ 10 ୱିକେଟରେ ଜିତିଛି ଆରସିବି। କୋଉଠି ନା କୋଉଠି ଗତକାଲି ମ୍ୟାଚ୍ ଗୋଟେ ଚମତ୍କାର ମ୍ୟାଚ୍ ଥିଲା ଆରସିବି ପାଇଁ, କ'ଣ କହିବେ?
ନିଶ୍ଚିନ୍ତ ବହୁତ ବଢ଼ିଆ ମ୍ୟାଚ୍ କାଲି ଥିଲା ଆଉ ମୋତେ ବହୁତ ବ୍ରିଲିଆଣ୍ଟ ଇନିଂସ ଲାଗିଲା ପାଡିକଲଙ୍କର। ଆଉ ମୁଁ ଚାହୁଁଛି ଏଇଭଳିଆ ୟଙ୍ଗ ପ୍ଲେୟାର ଆସିକି ଆଇପିଏଲ୍ରେ ପରଫର୍ମ କରିକି ଇଣ୍ଡିଆ ଟିମ୍ ପାଇଁ ସିଲେକ୍ସନ୍ କରନ୍ତୁ ହୁଅନ୍ତୁ। ଆଉ ବହୁତ ଭଲ ଲାଗିଲା ପାଡିକଲଙ୍କ ଇନିଂସ ଦେଖିକି।
କିନ୍ତୁ 177 ରନ୍ ରାଜସ୍ଥାନ ରୟାଲ୍ସ, ସଞ୍ଜୁ ସାମସନ କାମ କଲେନି, ଶୁଭମ ଦୁବେ 40 ରନ୍ କଲେ। ଯଦି ଆମେ ବୋଲିଂ କଥା କହିବା, ହର୍ଷଲ ପଟେଲ ପୁଣି ଥରେ 3ଟି ୱିକେଟ୍ ନେଇଛନ୍ତି, ପୂର୍ବରୁ 4 4ଟି 5ଟି ୱିକେଟ୍ ନେଇଥିଲେ ପ୍ରଥମ ଯଦି ଉଦ୍ଘାଟନୀ ମ୍ୟାଚ୍ କଥା ଯଦି କହିବା। କିନ୍ତୁ କୋଉଠି ନା କୋଉଠି କମି ରହିଯାଉଛି ସଞ୍ଜୁ ସାମସନଙ୍କ ପାଖରେ। ଓପନିଂ ଯୋଡ଼ି ମଧ୍ୟ ବଟଲର ମଧ୍ୟ ସହଜରେ ଆଉଟ୍ ହେଇଯାଇଥିଲେ। ସଞ୍ଜୁ ସାମସନ ଗୋଟିଏ ସିକ୍ସ କରି ମାରିଥିଲେ, ତାପରେ ହାତକୁ ଦେଇକି ପଳେଇଥିଲେ, ଯଦି ମ୍ୟାକ୍ସୱେଲକୁ କ୍ୟାଚ୍ ଆଉଟ୍ ହୋଇଥିଲେ ମ୍ୟାକ୍ସୱେଲଙ୍କ ଦ୍ୱାରା। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ କୋଉଠି ନା କୋଉଠି ରାଜସ୍ଥାନ ରୟାଲ୍ସରେ କମି ରହିଯାଉଛି, ଆପଣ ପ୍ରପରଲି ୟୁଟିଲାଇଜ୍ କରିପାରୁନାହାନ୍ତି ତାଙ୍କ ଟିମ୍କୁ।
ମୋତେ ବି ଫିଲ୍ ସେୟା ହେଉଛି, କାରଣ ରାଜସ୍ଥାନ ରୟାଲ ତାଙ୍କ ପ୍ଲେୟାର୍ସ ମାନେ ବହୁତ ଭଲ ପ୍ଲେୟାର ମାନେ ଅଛନ୍ତି, ଇଣ୍ଟରନ୍ୟାସନାଲ୍ କ୍ରିକେଟର୍ସ ମାନେ ବହୁତ ଭଲ ଅଛନ୍ତି। ଆଉ ମୋତେ କେଉଁଠି ଫିଲ୍ ହେଉଛି ଯେଉଁଠିକି ଜସ୍ ବଟଲର ଯେଉଁଠିକି ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ର ବେଷ୍ଟ ପ୍ଲେୟାର, ସିଏ ଯେଉଁଠି ପରଫର୍ମ କରୁନାହାନ୍ତି, ତ ଅବଭିୟସଲି ସେ ଇମ୍ପାକ୍ଟଟା ମୋତେ ଲାଗୁଛି ତାଙ୍କ ଟିମ୍ ଉପରେ ଆସୁଛି, କାରଣ ସେ senior player, most dangerous player 2020 ଫର୍ମାଟ୍ରେ।
କେବଳ ଶିବମ ଦୁବେ ନିଶ୍ଚିତ ଭାବେ 46 ରନ୍ କରିଥିଲେ, କିନ୍ତୁ ଅନ୍ୟପଟେ ବୋଲିଂ କଥା ଯଦି କହିବା, କୋଉଠି ନା କୋଉଠି କିଛି ଆମେ ଯଦି କହିବା ଦେବଦତ୍ତ ପଦିକଲ ହୁଅନ୍ତୁ, ବିରାଟ କୋହଲିଙ୍କ ଆଗରେ ବୋଲର କୋଉଠି ନା କୋଉଠି କାମ କରିନଥିଲେ ରାଜସ୍ଥାନ ରୟାଲ୍ସରେ। ଆପଣ ଦେଖୁଥିବେ ମୁସ୍ତାଫିଜୁର ରେହମାନ ମଧ୍ୟ ଅଛନ୍ତି, ଯଦି ଆମେ କହିବା ଭଲ ଭଲ କ୍ରିସ୍ ମୋରିସ୍ ମଧ୍ୟ ବୋଲିଂ କରୁଛନ୍ତି, କିନ୍ତୁ ବୋଲିଂ କାମ କରୁନି। ବିରାଟ କୋହଲି, ଦେବଦତ୍ତ ପଦିକଲ କୌଣସି ମାନେ ତାଙ୍କ ପାଖରେ କୌଣସି ସମସ୍ୟା ହେଲାନି ଏମାନଙ୍କୁ ଖେଳିବା ପାଇଁ।
ଦେଖନ୍ତୁ, ମୋତେ ଲାଗିଲା ରାଜସ୍ଥାନ ଇନିସିଆଲି ବହୁତ ଆଟାକିଂ ଖେଳିବାକୁ ପଳେଇଲେ, ଯେଉଁଠିକି ଫାଷ୍ଟ ଇନିସିଆଲି ୱିକେଟ୍ ପଳେଇଲା। ଆଉ ତାଙ୍କର ଦେଖନ୍ତୁ, ଆପଣ ମାର୍କ କରନ୍ତୁ, ବିରାଟ କୋହଲି ଏଇ ଯେଉଁ ମ୍ୟାଚ୍ରେ ସେ ପୂର୍ବ ମ୍ୟାଚ୍ରୁ ସେ କିଛି ରନ୍ ବି ଏତେ ଖାସ୍ କରିନଥିଲେ।
କରିନଥିଲେ।
ସେ ଏଇ ମ୍ୟାଚ୍ରେ ଆପଣ ଦେଖିପାରିବେ ବିରାଟ କୋହଲି ଏକ ଏକ କରିକି ଦେଉଥିଲେ ପାଡିକଲକୁ, କାରଣ ପାଡିକଲ ଆଟାକିଂ,
ତାଙ୍କର ଷ୍ଟ୍ରାଇକ୍ ରେଟ୍ ମଧ୍ୟ ପାଦିକଲ ବହୁତ ଅଧିକା, 153 ବିରାଟ କୋହଲିଙ୍କର।
କାରଣ ପାଡିକଲ ବି ଇନିସିଆଲି ସେ ଷ୍ଟାର୍ଟିଂ କରିଥିଲା ହିଟ୍ କରିବା ପାଇଁ, ସେ ଯେଉଁ ହିଟ୍ରେ ବାଉଣ୍ଡ୍ରି ଆଉ 6-4 କରୁଥିଲା, ତ ସେ ସେପଟ ଏଣ୍ଡରୁ ବିରାଟ କୋହଲି ଭଲ ରେସ୍ପନ୍ସିବିଲିଟି ନେଇକି ଏକ ଏକ କରିକି ତାକୁ ଦେଲେ, ଯେଉଁଟାକି ତାଙ୍କ ଇନିଂସକୁ ବିଲ୍ଡଅପ୍ କରାଇଲା ଆଉ ତାଙ୍କ ଟିମ୍କୁ ଇଜିଲି ଜିତେଇ ଦେଲା।
ନିଶ୍ଚିତ ଭାବେ 4ଟି ମ୍ୟାଚ୍ରୁ 4ଟି ବିଜୟ। ଯେଉଁ ଟିମ୍ ଆପଣ ଦେଖିଥିବେ ଗତ ସିଜନରେ ମଧ୍ୟ ଭଲ ପ୍ରଦର୍ଶନ କରି ଆସିଥିଲା, ଯଦିଓ ଫାଇନାଲ ମୁମ୍ବାଇ ଦିଲ୍ଲୀ ଖେଳିଥିଲା, କିନ୍ତୁ ଚଳିତ ସିଜନରେ 4ଟି ମ୍ୟାଚ୍ରୁ 4ଟି ବିଜୟ ସହିତ ପୁଣି ଥରେ ପ୍ରଥମ ସ୍ଥାନ ଅଧିକାର କରି ପଏଣ୍ଟ ଟେବୁଲରେ ସ୍ଥାନ ପାଇଛି ପ୍ରଥମ ସ୍ଥାନରେ। ଲାଗୁଛି ଏଇ ଯେଉଁ ବିଜୟ ଧାରା ଜାରି ରହିବ?
ନିଶ୍ଚିନ୍ତ ଜାରି ରହିବ, କାରଣ ତାଙ୍କର ଯେତକ ପ୍ଲେୟାର ଅଛନ୍ତି, ଏବି ଡିଭିଲିୟର୍ସ ହଉ, ବିରାଟ କୋହଲି ହଉ, ପାଡିକଲ ହଉ, ପୁଣି ତାଙ୍କ ସହିତ ଇନକ୍ଲୁଡ଼ ହେଇଯାଇଛନ୍ତି ମ୍ୟାକ୍ସୱେଲ୍, ଯିଏକି ଭଲ ଫର୍ମରେ ଅଛନ୍ତି ମ୍ୟାକ୍ସୱେଲ୍, ତ ତାଙ୍କ ଟିମ୍ ବଣ୍ଡିଙ୍ଗଟା ଏବେ ବହୁତ ଭଲ ହେଇଯାଇଛି।
ପଏଣ୍ଟ ଟେବୁଲ କଥା ହେଇଯିବା। ଆରସିବି ପୁଣି 4ଟି ମ୍ୟାଚ୍ରୁ 4ଟି ବିଜୟ ସହିତ ପ୍ରଥମ ସ୍ଥାନରେ ଅଛି। ଚେନ୍ନାଇ ସୁପର କିଙ୍ଗ 4ଟିରୁ 3ଟି ବିଜୟ ସହିତ ଦ୍ୱିତୀୟ ସ୍ଥାନରେ, ଦିଲ୍ଲୀ କ୍ୟାପିଟାଲ ମଧ୍ୟ 3ଟି ବିଜୟ ସହିତ ତୃତୀୟ ସ୍ଥାନରେ, ମୁମ୍ବାଇ 4ଟି ମ୍ୟାଚ୍ରୁ 2ଟି ବିଜୟ ସହିତ ଚତୁର୍ଥ, ହାଇଦ୍ରାବାଦ ପଞ୍ଚମ ସ୍ଥାନରେ ଗୋଟିଏ ବିଜୟ, କୋଲକାତା ନାଇଟ୍ ରାଇଡର୍ସ ଗୋଟିଏ ବିଜୟ ଷଷ୍ଠ ସ୍ଥାନରେ, ପଞ୍ଜାବ ସପ୍ତମ ସ୍ଥାନରେ ଗୋଟିଏ ବିଜୟ, ଆଉ ରାଜସ୍ଥାନ ରୟାଲ୍ସ 4ଟି ମ୍ୟାଚ୍ରୁ ଗୋଟିଏ ବିଜୟ।
ସେ ମଧ୍ୟ ଅଷ୍ଟମ ସ୍ଥାନରେ ରହିଛି। ତ କେଉଁଠି ନା କେଉଁଠି ମୋତେ ଲାଗୁଛି ଆଜି ଯେଉଁ ମ୍ୟାଚ୍ କଥା ଆଜି ଆଲୋଚନା କରିବା, ଆଜି ରାହୁଲ ଭର୍ସେସ୍ ରୋହିତ, ରାହୁଲ, କେଏଲ୍ ରାହୁଲ, ରୋହିତ ଶର୍ମା, ଏମାନଙ୍କ ଭିତରେ ଯେଉଁ ଲଢ଼େଇ ହେବ କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଚ୍ୟାଲେଞ୍ଜିଂ ରହିବ, ବିଶେଷ କରି ପଞ୍ଜାବ ପାଇଁ, କାହିଁକିନା ପଞ୍ଜାବ ଆପଣ ଦେଖିଥିବେ ଗୋଟିଏ ବିଜୟ ହାସଲ କରିଛି। ଆଉ ପଞ୍ଜାବ ଯଦି ଆଜି ମ୍ୟାଚ୍ ହାରୁଛି, କେଉଁଠି ନା କେଉଁଠି ପଞ୍ଜାବର ନିଶ୍ଚିତ ଭାବେ ନିରାଶ ହେବେ ପଞ୍ଜାବ ଖେଳାଳି। ତା ସହିତ ଯଦି ମୁମ୍ବାଇ ଜିତୁଛି, ତାଙ୍କୁ ଗୋଟେ ମୋମେଣ୍ଟମ୍ ଗେନ୍ କରିବେ ମୁମ୍ବାଇ। ପୁଣି ଥରେ ସେଇ ଯେଉଁ ପ୍ରଥମରୁ ଯେଉଁ ନିରାଶ କରିଥିବେ, ପ୍ରଥମରୁ ହାରିଛନ୍ତି, ତ ପୁଣି ତାର ଯେଉଁ ବୁଷ୍ଟଅପ୍ ହେବ ଏନର୍ଜି ଆଉ ତାଙ୍କ ପୁଣି ଥରେ ଯେଉଁ ରଫତାର ନେବ ତାଙ୍କ ଟ୍ରେନ୍। ତ ଏଭଳି ସ୍ଥିତି ନିଶ୍ଚିତ ଭାବେ ମୁମ୍ବାଇକି ଅଟକାଇବା ଭଳିଆ ଆଜି ସ୍ଥିତି ପଞ୍ଜାବ ପାଇଁ ରହିବ ନା ନାହିଁ?
ନା, ନିଶ୍ଚିନ୍ତ ରହିବ, କାରଣ ଯେଉଁ ଫ୍ଲୋଟା ମୁମ୍ବାଇ ଟିମ୍ର ରୁହେ ପ୍ରଥମରୁ, ସେ ଫାର୍ଷ୍ଟ ମ୍ୟାଚ୍ଟା ହାରିଯାଆନ୍ତି, କିନ୍ତୁ ତାପରେ ତାଙ୍କ ଫ୍ଲୋଟା ରୁହେ।
ପ୍ରଥମରୁ ହାରିଯାଆନ୍ତି।
କାରଣ ଏଠୁ ଦେଖନ୍ତୁ, ଏ ମାତ୍ର ଯୋଡ଼ିଏ ମ୍ୟାଚ୍ ଜିତିଛନ୍ତି ମୁମ୍ବାଇ। ସେ ଯାହା ହେଲେ ବି ଚାରୋଟି ମ୍ୟାଚ୍ ଦୁଇଟା ଜିତିଛନ୍ତି। ଯାହା ହେଲେ ଏଇ ମ୍ୟାଚ୍ଟାରେ ସେମାନେ ମାନେ ପୁରା ପୁରା ତାଙ୍କ ଫୁଲ୍ ପାୱାରରେ ଆସିବେ, କାରଣ କିଙ୍ଗ ଏକ୍ସାଇ ପଞ୍ଜାବ ଯାହା ହେଲେ ବି ଡାଉନ୍ ଅଛି, ତ ତା ଉପରେ ସେ ପ୍ରେସର ପକେଇକି ରଖିବେ। ଆଉ ମୋତେ ଫିଲ୍ ହେଉଛି ଯେ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ଟା ଭଲ ଖେଳିବ।
ଗୋଟେ ବଡ଼ କଥା, 20 26ଟି ମ୍ୟାଚ୍ ହେଇଛି ଏପର୍ଯ୍ୟନ୍ତ। ଯଦି ଆମେ ହେଡ୍ ଟୁ ହେଡ୍ କଥା କହିବା, 26ଟି ମ୍ୟାଚ୍ରୁ 14ଟି ମୁମ୍ବାଇ ଇଣ୍ଡିଆନ୍ସ ଜିତିଛି ଆଉ 12ଟି ଜିତିଛି ପଞ୍ଜାବ। କୋଉଠି ନା କୋଉଠି ପଲ୍ଲା ତ ମୁମ୍ବାଇ ଇଣ୍ଡିଆନ୍ସରେ ଭାରି ରହିଛି। କିନ୍ତୁ ଆଲୋକ, କ'ଣ କହିବେ ଯେ ଯଦି ପଞ୍ଜାବ ପାଇଁ ଗୋଟେ ଚିନ୍ତାର କାରଣ ହେଇପାରେ ଫରେନ୍ ପ୍ଲେୟାର, କେଉଁ ଚାରିଜଣ ଫରେନ୍ ପ୍ଲେୟାରକୁ ଖେଳାଯିବ? ଗେଲ୍କୁ ଆପଣ ଖେଳୁଛନ୍ତି, 3 ନମ୍ବରରେ ଖେଳୁଛନ୍ତି। ମୋତେ ଲାଗୁଛି, ମୁଁ ବ୍ୟକ୍ତିଗତ ଭାବେ ମୋର ଓପିନିଅନ୍ ଯେ ଗେଲ୍କୁ ଆପଣ ଓପନିଂ ଖେଳିବା ନିହାତି ଦରକାର। ଆମେ କଥା ବି ହେଉଥିଲେ ଆପଣ ତା ସହିତ ଯଦି ଆପଣ ନିକୋଲସ୍ ପୁରନ ମଧ୍ୟ ଫର୍ମରେ ନାହାନ୍ତି, ରବି ବିଷ୍ଣୋଇକୁ ମଧ୍ୟ ଆପଣ ଚାନ୍ସ ଦେଉନାହାନ୍ତି, ମହମ୍ମଦ ସାମି ଅଧିକରୁ ଅଧିକ ରନ୍, ହଁ, ବ୍ୟୟ କରୁଛନ୍ତି।
ରନ୍ ଖାଉଛନ୍ତି।
ତ ଏଭଳି ସ୍ଥିତିରେ କ'ଣ ଆକ୍ଚୁଆଲି କ'ଣ ୟୁଟିଲାଇଜ୍ କଲେ, ପ୍ରପରଲି ୟୁଟିଲାଇଜ୍ କଲେ ଯେ ପ୍ଲେୟାରମାନଙ୍କର ଡାଉନ୍, ପ୍ଲେୟାରମାନଙ୍କ ଅର୍ଡ଼ର, ତ କ'ଣ କେମିତି କଲେ ଯେ କି ପଞ୍ଜାବର ଫର୍ମ ଫେରିବ, ପଞ୍ଜାବ ପୁଣି ଥରେ ଭଲ ପ୍ରଦର୍ଶନ କରିବ? ଆପଣ ଦେଖିବେ ପଞ୍ଜାବରେ ଭଲ ଭଲ ପ୍ଲେୟାର ଅଛନ୍ତି, କେଏଲ୍ ରାହୁଲ ଅଛନ୍ତି, ମୟଙ୍କ ଅଗ୍ରୱାଲ ଅଛନ୍ତି, ନିକୋଲସ୍ ପୁରନ ଅଛନ୍ତି, ଗେଲ୍ ଅଛନ୍ତି। ତ ଏଭଳି ସ୍ଥିତିରେ କୋଉଠି ନା କୋଉଠି ପଞ୍ଜାବ ପାଇଁ ଚିନ୍ତାର କାରଣ ପାଲଟିଛି। ଆପଣ ଚାରିଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ମାତ୍ର ଜିତି ପାରିଛନ୍ତି।
ତାଙ୍କ ମେନ୍ ମୋତେ ଲାଗୁଛି ତାଙ୍କର ଯେଉଁ ଗେମ୍ ପ୍ଲାନିଂରେ ସେମାନେ ସକ୍ସେସ୍ ହେଉନାହାନ୍ତି, ସେ ସେଇ ଫ୍ଲୋରେ ଚାଲିଛନ୍ତି। ମୋତେ ଲାଗୁଛି ଏ ମ୍ୟାଚ୍ରେ କ୍ରିସ୍ ଗେଲ୍କୁ ଓପନ୍ କରେଇଲେ, ଆମେ ଯାହା ଡିସ୍କସନ୍ କରୁଥିଲେ, କ୍ରିସ୍ ଗେଲ୍କୁ ଓପନ୍ କରେଇଲେ ବେଟର୍ ହେବ।
ମୟଙ୍କ ଅଗ୍ରୱାଲ 3 ନମ୍ବର, ହଁ।
ମୟଙ୍କ ଅଗ୍ରୱାଲ ହଉ କିମ୍ବା କେଏଲ୍ ରାହୁଲ ହୁଅନ୍ତୁ, ୱାନ୍ ଡାଉନ୍ ଆସିପାରିବେ, କିଛି ଇଏ ନାହିଁ। ନିକୋଲସ୍ ପୋରାନ ବି ଯେଉଁ ଆପଣ କହୁଛନ୍ତି ଫର୍ମରେ ନାହାନ୍ତି, ସେ ସେମିତି ଏପର୍ଯ୍ୟନ୍ତ ଠିକ୍ ସେ ବ୍ୟାଟିଂ ବି ତାଙ୍କୁ ସେ ତାଙ୍କ ପୋଜିସନରେ ଠିକ୍ ସେ ମିଳିନି। ସେ ବି ବହୁତ ଭଲ ପ୍ଲେୟାର। ଆଉ ଯଦି ତାଙ୍କ ଗେମ୍ ପ୍ଲାନିଂ କିଛି ଚେଞ୍ଜ କରିକି ଆସିପାରନ୍ତି, ତାଙ୍କର ମ୍ୟାନେଜମେଣ୍ଟ ମାନେ ଯେଉଁ ଅଛନ୍ତି, ଗେମ୍ ପ୍ଲାନ୍ ଚେଞ୍ଜ କଲେ ମୋତେ ଲାଗୁଛି ବେଟର୍ ହେବ। ତାଙ୍କ ଟିମ୍ ବି ବହୁତ ଭଲ ଅଛି।
ଯଦି ମୁମ୍ବାଇ କଥା କହିବେ ଆପଣ, ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ରେ ଆପଣ ଦେଖିବେ ଯଦି ଚେନ୍ନାଇ ପିଚ୍ରେ 150 ସ୍କୋର ବି କରୁଛି ମୁମ୍ବାଇ, ତାହେଲେ ଅପୋଜିଟ୍ ଟିମ୍କୁ ନିଶ୍ଚିତ ଭାବେ ରୋକିବାରେ ତାଙ୍କ ବୋଲରମାନେ ସକ୍ଷମ ହେଉଛନ୍ତି। ଆପଣ ରାହୁଲ ଯଦି ଚହର ମଧ୍ୟ ଅତି ଚମତ୍କାର ଫର୍ମରେ ଅଛନ୍ତି ଆଉ ବହୁତ ୱିକେଟ୍ ନେଇସାରିଲେଣି ଏପର୍ଯ୍ୟନ୍ତ। ଯଦି ଆମେ ବୋଲିଂ ଟ୍ରେଣ୍ଟ ବୋଲ୍ଟ କଥା କହିବା, 6ଟି ୱିକେଟ୍ ନେଇସାରିଲେଣି। ବୁମରା ତ ନୋ ଡାଉଟ୍ ନମ୍ବର 1 ବୋଲର। ତାଙ୍କୁ ଯଦି ଆମେ କହିବା, ତାଙ୍କୁ ସାମ୍ନା କରିବା ବ୍ୟାଟ୍ସମ୍ୟାନ୍ ମାନେ ନିଶ୍ଚିତ ଭାବେ ଗୋଟେ ସମସ୍ୟାରେ ପଡ଼ିଥାନ୍ତି। ସେ ମଧ୍ୟ ଭଲ ବୋଲର ଅଛନ୍ତି, ତିନି ତିନିଟି ଗୋଟେ ୱାର୍ଲଡ କ୍ଲାସ୍ ବୋଲର ଅଛନ୍ତି। ତା ସହିତ ବ୍ୟାଟିଂ କଥା ଯଦି କହିବା, ଯଦି ରୋହିତ ଶର୍ମାଙ୍କ ବ୍ୟାଟ୍ରେ ଷ୍ଟାର୍ଟିଂରୁ 15, 10, 20ଟି ବଲ୍ ରହିଯାଉଛି ବା ରହିଯାଉଛନ୍ତି ସେମାନେ, ତ ନିଶ୍ଚିତ ଭାବେ ରୋହିତ ଶର୍ମାଙ୍କୁ ଅଟକାଇବା ନିଶ୍ଚିତ ଭାବେ ଡିଫିକଲ୍ଟ ହେବ ଅନ୍ୟ ଅପୋଜିଟ୍ ବୋଲରଙ୍କ ପାଇଁ। ତ ଏଭଳି ସ୍ଥିତିରେ ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ, ଈଶାନ କିଶାନ ହୁଅନ୍ତୁ, ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଆଜି ମୋତେ ଲାଗୁଛି ଟିକେ ଆଡ଼ଭାଣ୍ଟେଜ୍ ରହିବ ଯେ ଏମାନଙ୍କର ଶକ୍ତିଶାଳୀ କାମ କରିବ। ମୋତେ ଲାଗୁଛି ମୁମ୍ବାଇ ଇଣ୍ଡିଆନ୍ସ ଟିକେ ଉପରେ ରହିବ।
ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ ହଉ, ବୋଲିଂ ହଉ, ଦୁଇଟାକ ବାଲାନ୍ସ। ତାଙ୍କୁ ଗୋଟେ ଫ୍ଲୋ ଦରକାର। ତାଙ୍କର ଯେଉଁ ଆମର ଯେଉଁ ବିଜୟ ଧାରାଟା ତାଙ୍କୁ ଆସିବାର ଅଛି। ସେ ୱାନ୍ସ ଆସିଗଲେ ନା, ତ ସେ ଆପଣ ଲାଷ୍ଟ 7 ଇୟର୍ସ, 8 ଇୟର୍ସ ଦେଖୁଥିବେ, ୱାନ୍ସ ତାଙ୍କ ଫ୍ଲୋ ଆସିଲା ମାନେ ସେମାନେ ଏନି ଟିମ୍ କି ଏନି ୱିକେଟ୍ରେ ହରେଇ ପାରିବେ।
ରୋକିବା କଷ୍ଟକର। ତ ନିଶ୍ଚିତ ଭାବେ ପ୍ଲେଇଂ 11 କଥା ହେବା ଅଲଗା। ମୁମ୍ବାଇ ଇଣ୍ଡିଆନ୍ସ କଥା ଯଦି କହିବା, ମୁମ୍ବାଇ ଇଣ୍ଡିଆନ୍ସରେ ଲାଗୁଛନ୍ତି ଯେ କେହି ପରିବର୍ତ୍ତନ ହେବେ? ଆପଣ ଦେଖିବେ ମୁମ୍ବାଇ ଇଣ୍ଡିଆନ୍ସ ତିନି ଜଣ ଫରେନ୍ ପ୍ଲେୟାରକୁ ନେଇ ଖେଳୁଛନ୍ତି, ଚାରି ଜଣ ବି ଖେଳି ପାରୁନାହାନ୍ତି, କାହିଁକିନା ଇଣ୍ଡିଆନ୍ ପ୍ଲେୟାର ଏତେ ଭଲ ଅଛନ୍ତି ସେ ଟିମ୍ରେ। ଗୋଟେ ସମୟ ଥିଲା ଯେ ଆପଣ ଦେଖୁଥିବେ ଆଠଟା ଟିମ୍ ଯେଉଁ ରହିଛନ୍ତି, ସବୁ ଟିମ୍ରେ ଆପଣ ଚାରି ଚାରିଟି ଫରେନ୍ ପ୍ଲେୟାର ଖେଳୁଥିଲେ। କିନ୍ତୁ ଚଳିତ ଆଇପିଏଲ୍ରେ କିଛି ଏମିତି ଦେଖିବାକୁ ମିଳୁଛି ଯେ ଆରସିବି ମଧ୍ୟ ତିନି ଜଣ ପ୍ଲେୟାରକୁ ନେଇ ଖେଳୁଛନ୍ତି ଫରେନ୍ ପ୍ଲେୟାରକୁ, ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ତିନି ଜଣ ଫରେନ୍ ପ୍ଲେୟାରକୁ ଖେଳୁଛନ୍ତି, ଆବଶ୍ୟକ ହିଁ ପଡ଼ୁନି। ତ ଏଭଳି ସ୍ଥିତିରେ ଆଜି କିଛି ପ୍ଲେଇଂ 11 ଚେଞ୍ଜ ହେବ ବୋଲି ଆଶା କରୁଛନ୍ତି?
ଏଇ ଯେଉଁ ତିନି ଜଣ ଲେଖା ଯେଉଁ ଫରେନ୍ ପ୍ଲେୟାର ଖେଳୁଛନ୍ତି, ଏଇଟା ଆମେ ଆମ ପଜିଟିଭ୍ ନେବା କଥା, କାରଣ ଆମ ଇଣ୍ଡିଆ ପ୍ଲେୟାର୍ସ ମାନେ ଖେଳୁଛନ୍ତି, ତାଙ୍କୁ ଚାନ୍ସ ମିଳୁଛି ଫରେନ୍ ପ୍ଲେୟାରଙ୍କ ଅପେକ୍ଷା, ସେଇଟା ଆମେ ଖୁସି ହେବା କଥା।
ଆଉ ଗୋଟେ କଥା ମେନ୍ ମୁଁ ଚାହିଁବି ଯେ କ୍ରିସ୍ ଲିନ୍କୁ ଚାନ୍ସ ମିଳୁ ଡିକକ୍ଙ୍କ ଜାଗାରେ, ଇଶାନ କିଶାନକୁ ୱିକେଟ୍ କିପିଂ କରେଇକି ଡିକକ୍ ଜାଗାରେ କ୍ରିସ୍ ଲିନ୍ ଗୋଟେ।
କରେ, ହଁ। କାହିଁକିନା ଆପଣ 44 ରନ୍ କରିଛନ୍ତି। କ୍ରିସ୍ ଲିନ୍ ଯେତିକି ପ୍ରଥମ ମ୍ୟାଚ୍ରେ ଯେତିକି କରିଥିଲେ, ଇଏ ତିନିଟି ମ୍ୟାଚ୍ ଖେଳି ସାରିଲେଣି, ସେତିକି ରନ୍ କରିପାରିନାହାନ୍ତି।
ଡିକକ୍ ନୋ ଡାଉଟ୍ ବହୁତ ଭଲ ପ୍ଲେୟାର। ସିଏ ଗୋଟେ ଦୁଇଟା ମ୍ୟାଚ୍ ତାଙ୍କୁ ରେଷ୍ଟ ଦେଇକି ପୁଣି ଚାନ୍ସ ଦେଲେ ଏନି ଟାଇମ୍ ସେ ରନ୍ କରିବେ, କିଛି ଅସୁବିଧା ନାହିଁ।
ବୋଲିଂରେ କିଛି ପରିବର୍ତ୍ତନ ଆପଣ ଭାବୁଛନ୍ତି?
ବୋଲିଂ ମୁମ୍ବାଇ ଇଣ୍ଡିଆନ୍ସ କିଛି ପରିବର୍ତ୍ତନ ହିଁ ଦରକାର।
ଜୟନ୍ତ ଯାଦବ ଖେଳିବେ ଆଜି।
ଜୟନ୍ତ ଯାଦବ, ଦେଖନ୍ତୁ, ଜୟନ୍ତ ଯାଦବ ଆ ପୂର୍ବ ମ୍ୟାଚ୍ରେ ରନ୍ ବି କରିଛନ୍ତି, ବୋଲିଂ ବି ଭଲ କରିଛନ୍ତି, ୱିକେଟ୍ ବି ଗୋଟେ ଭାଇଟାଲ୍ ଟାଇମ୍ରେ ୱିକେଟ୍ ବି ନେଇଛନ୍ତି। ଜୟନ୍ତ ଯାଦବକୁ ଡ୍ରପ୍ କରିବାଟା ହେବ।
ପଞ୍ଜାବରେ କ'ଣ ଲାଗୁଛି? ପଞ୍ଜାବ ପ୍ଲେଇଂ 11ରେ କିଛି ପରିବର୍ତ୍ତନ ହେବ ବୋଲି ଭାବୁଛନ୍ତି ଆଜି?
ପ୍ଲେଇଂ 11ରେ ଓନ୍ଲି ମୁଁ ଚାହୁଁଛି ଯେ ମୋର ଏଇଟା ପର୍ସନାଲି ରବି ବିଷ୍ଣୋଇକି ଆକ୍ଚୁଆଲି ପ୍ଲେଇଂ 11ରେ ଚାନ୍ସ ମିଳିବା କଥା, କାରଣ ସେ ପୂର୍ବ ଆଇପିଏଲ୍ରେ ବହୁତ ଭଲ ପରଫର୍ମାନ୍ସ କରିଥିଲେ, ଅଣ୍ଡର 19 ଇଣ୍ଡିଆ ଖେଳିକି ଆସିଥିଲେ ବି ଭଲ ପରଫର୍ମ କରିଥିଲେ, ତ ତାଙ୍କୁ ପ୍ରଥମରୁ ଚାନ୍ସ ମିଳିବା କଥା।
ଚାନ୍ସ ମିଳିବା ଉଚିତ। କିନ୍ତୁ ପଞ୍ଜାବର ପ୍ଲେଇଂ 11 ତ ମୋତେ ଲାଗୁନି ରବି ବିଷ୍ଣୋଇଙ୍କ ସ୍ଥାନରେ, ମୋତେ ଲାଗୁଛି ଏମ୍ ଅଶ୍ୱିନୀଙ୍କ ସ୍ଥାନରେ ରବି ବିଷ୍ଣୋଇ ଖେଳି ପାରନ୍ତି ବା ଏମ୍ ଅଶ୍ୱିନୀ ମାତ୍ର ଗୋଟେ ୱିକେଟ୍ ନେଇଛନ୍ତି।
ଖେଳିପାରନ୍ତି।
କିନ୍ତୁ ବଡ଼ କଥା ହେଉଛି ଯେ ଯଦି କ୍ରିସ୍ ଗେଲ୍କୁ ଓପନିଂ ନିହାତି ଆବଶ୍ୟକ, କାହିଁକିନା ଯଦି ଆପଣ ଜିତିବାକୁ ଚାହୁଁଛନ୍ତି ତାହେଲେ କ୍ରିସ୍ ଗେଲ୍କୁ ଓପନିଂ ଦେବା ଉଚିତ। ଆପଣ ଦେଖିବେ ଟି20 ଫର୍ମାଟ୍ରେ କ୍ରିସ୍ ଗେଲ୍ ଯେତେବେଳେ ଯେତେବେଳେ ଓପନିଂ କରିଛନ୍ତି, ତାଙ୍କ ବ୍ୟାଟ୍ ଯଦି ସେଟ୍ ହେଇଯାଉଛି, ନିଶ୍ଚିତ ତାଙ୍କୁ ଅଟକେଇବା ବହୁତ କଷ୍ଟ, ଆଉ ସେ ସେଞ୍ଚୁରୀ ବି ଲଗେଇ ପାରନ୍ତି କମ୍ ବଲ୍ରେ।
ନିହାତି ଦରକାର, ବହୁତ କଷ୍ଟ।
ତ ଏଭଳି ସ୍ଥିତିରେ ତାଙ୍କ ପାଇଁ ଗୋଟେ ସୁଯୋଗ ରହିଛି, କ୍ରିସ୍ ଗେଲ୍କୁ କେଏଲ୍ ରାହୁଲକୁ ଓପନିଂ ଦିଆଯାଉ, ମୟଙ୍କ ଅଗ୍ରୱାଲ 3 ନମ୍ବରରେ ଆସନ୍ତୁ, ନିକୋଲସ୍ ପୁରନ 4 ନମ୍ବରରେ ଆସନ୍ତୁ, ଦୀପକ ହୁଡ଼ା ଅଛନ୍ତି। ତ କୋଉଠି ନା କୋଉଠି ବ୍ୟାଟିଂ ତ କମି ନାହିଁ, ବ୍ୟାଟିଂ ତ ବହୁତ ଲମ୍ବା ଅଛି। ବୋଲିଂରେ ମଧ୍ୟ ଆପଣ ମହମ୍ମଦ ସାମିକୁ ଟିକେ ବଦଳାଇବାକୁ ପଡ଼ିବ। ମହମ୍ମଦ ସାମି ଆପଣ ଲଗାତାର ଭାବେ ତାଙ୍କ ବଲ୍ରେ ଅଧିକ ରନ୍ ଆସୁଛି ଆଉ ୱିକେଟ୍ ଟେକର ବୋଲର ଭାବେ ସେ ଜଣାଶୁଣା, କିନ୍ତୁ ନେଇପାରୁନାହାନ୍ତି। ତ ଏଭଳି ସ୍ଥିତିରେ ରବି ବିଷ୍ଣୋଇଙ୍କୁ ମଧ୍ୟ ଚାନ୍ସ, ଆପଣ ଫ୍ଲାଇଟେଡ୍ ଗେମ୍ ପକେଇ ୱିକେଟ୍ ନେଉଛନ୍ତି, ଯେମିତି ଚହଲଙ୍କ କଥା କହିବା, ସେମିତି ରବି ବିଷ୍ଣୋଇଙ୍କୁ ମଧ୍ୟ ଚାନ୍ସ ଦେବା ଉଚିତ।
ଉଚିତ।
ତ ଓଭରାଲି ଯଦି କହିବା, ରୋହିତ ଶର୍ମା ଭର୍ସେସ୍ କେ ଏଲ୍ ରାହୁଲ କମ୍ପେୟାର ଯଦି କରିବା, କ'ଣ ଲାଗୁଛି କାହାର ପଲ୍ଲା ଆଜି ଭାରି ରହିଛି?
ନିଶ୍ଚିତ ତ ମୁଁ ସପୋର୍ଟ କରିବି ମୁମ୍ବାଇକି। ମୁମ୍ବାଇର ପାଲା ଟିକେ ଭାରି ରହିବ, କାରଣ ପଞ୍ଜାବର ପ୍ଲେୟାର୍ସଙ୍କ ଉପରେ ମୋର କିଛି ଡାଉଟ୍ ନାହିଁ, ତାଙ୍କର ଓନ୍ଲି ମେଣ୍ଟାଲିଟି ଉପରେ ମୋର ଟିକେ ଡାଉଟ୍ ଅଛି, ନହେଲେ ଭଲ ଅଛନ୍ତି।
ନହେଲେ ଓଭରାଲି ଦେଖିବା ଠିକ୍ଠାକ୍ ଅଛି। ଆପଣ ଦେଖିବେ 26ଟି ମ୍ୟାଚ୍ରୁ 22, ଯଦି 12ଟି ଜିତିଛି ପଞ୍ଜାବ ଆଉ 14ଟି ଜିତିଛି ମୁମ୍ବାଇ ଇଣ୍ଡିଆନ୍ସ, ଦୁଇଟି ମ୍ୟାଚ୍ର ଡିଫରେନ୍ସ। କିନ୍ତୁ ଯେଉଁଭଳି ଭାବେ ପ୍ରଦର୍ଶନ ଆପଣ ଦେଖିବେ ଗତ ସିଜିନ୍ରେ ଥିଲା, ଯେଉଁମାନେ ଅତି ଚମତ୍କାର ଫର୍ମ ଥିଲେ, କେ ଏଲ୍ ରାହୁଲ ସବୁଠୁ ଅଧିକା ସ୍କୋର ମଧ୍ୟ କରିଥିଲେ, ଏଭଳି ବର୍ତ୍ତମାନ ସ୍ଥିତିରେ ଏଭଳି କିଛି ଦେଖିବାକୁ ମିଳୁନି। ତ ମୁଁ ଯଦି ବ୍ୟାଟିଂ କଥା ଯଦି କହିବା, ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ, ଇଶାନ କିଶନ ଗତ ସିଜିନ୍ରେ ମଧ୍ୟ ଅତି ଚମତ୍କାର ଫର୍ମ ଥିଲେ। ଇଶାନ କିଶନ ତ ରାତି ରାତି ହିରୋ ହେଇଯାଇଥିଲେ, ତ ତାଙ୍କ ବ୍ୟାଟ୍ରୁ ମଧ୍ୟ ଆଜି କିଛି ଆଶା କରାଯାଉଛି।
ନିଶ୍ଚିନ୍ତ ତାଙ୍କ ବ୍ୟାଟ୍ରୁ ମୁଁ ବହୁତ କିଛି ଆଶା କରିବି, କାରଣ ସିଏ ଲାଷ୍ଟ ସିଜନରେ ବହୁତ ରନ୍ କରିଥିଲେ, ସେଇଥିପାଇଁ ତାଙ୍କୁ ଇଣ୍ଡିଆନ୍ ଟିମ୍ରେ ବି ସିଲେକ୍ସନ୍ କରିଥିଲେ ପାଇଥିଲେ। ତାପରେ ପୁଣି ଇଣ୍ଡିଆରେ ବି ମ୍ୟାଚ୍ ଖେଳିକି 50 ରନ୍ କଲେ। ମୁଁ ହୋପ୍ କରିବି କି ଏଇ ମ୍ୟାଚ୍ରେ ସେ ରନ୍ କରନ୍ତୁ।
ଆଲୋକ, ଆପଣ ଯେତେବେଳେ ଖେଳୁଥିଲେ, ଆପଣ ଆଇପିଏଲ୍ ଯେଉଁମାନେ ଖେଳିଛନ୍ତି, କାହା ସହିତ ଆପଣ ଖେଳିଛନ୍ତି ଓଡ଼ିଶା ଟିମ୍ ତରଫରୁ?
ମୁଁ ଅଲମୋଷ୍ଟ ବହୁତ ପ୍ଲେୟାରମାନଙ୍କ ସହିତ ଖେଳିଛି।
ଯେଉଁମାନେ ବର୍ତ୍ତମାନ ସ୍ଥିତିରେ କିଏ ଅଛନ୍ତି ଯେଉଁମାନେ ଭଲ ନୋନ୍ ଫିଗର ଅଛନ୍ତି?
ସେମିତି ଦେଖାଗଲେ ମୁଁ ଖେଳିଛି MS ଧୋନିଙ୍କ ସହିତ ବି 20-20 ଖେଳିଛି। ସେଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ। ଅଣ୍ଡର 19 ଖେଳିଲା ବେଳେ ଧୋନି 20-20 ଫାଷ୍ଟ ଫର୍ମାଟ୍ ଷ୍ଟାର୍ଟ ହେଲା, ମୁଁ ତାଙ୍କରି ଏଗେନଷ୍ଟରେ ବୋଲିଂ କଲି, ସେଇଟା ହେଲା ମୋର ଗୋଟେ ବଡ଼ ଇଏ। ଆଉ ମୁଁ ରବିନ ଉଥପ୍ପାଙ୍କ ସହିତ ଖେଳିଛି, ତାପରେ ରବିଚନ୍ଦ୍ର ଅଶ୍ୱିନୀ ସହିତ ଖେଳିଛି, ବହୁତ ପ୍ଲେୟାର ଅଛନ୍ତି।
ନିଶ୍ଚିତ ଭାବେ ଆପଣ ତ ଓଡ଼ିଶା ଯେତେବେଳେ ଓଡ଼ିଶା ଟିମ୍ରେ ଥିଲେ, ନିଶ୍ଚିତ ଭାବେ ଗୋଟେ ମାନେ ବୋଲିଂରେ ନିଶ୍ଚିତ ଭାବେ ଆପଣ ଚମତ୍କାର ବୋଲିଂ କରୁଥିଲେ ଆଉ ଗୋଟେ ଭଲ କ୍ରିକେଟର ଭାବେ ଆପଣ ଜଣାଶୁଣା, ସମସ୍ତ ଘରେ ଘରେ ପରିଚିତ ଥିଲେ। କିନ୍ତୁ ଆଜି ମ୍ୟାଚ୍ରେ କ'ଣ ଲାଗୁଛି, ବୋଲିଂ ବାହିନୀ କୋଉଠି ନା କୋଉଠି ଶକ୍ତିଶାଳୀ ଲାଗୁନି ମୁମ୍ବାଇ ଇଣ୍ଡିଆନ୍ସ? ଆପଣ ରାହୁଲ ଚହର ଅଛନ୍ତି, ଯଦି ଆମେ କହିବା ବୋଲ୍ଟ ଅଛନ୍ତି, ବୁମରା ଅଛନ୍ତି, ଜୟନ୍ତ ଯାଦବ ଅଛନ୍ତି, ପୋଲାର୍ଡ ବି ବୋଲିଂ କରିପାରୁଛନ୍ତି, ରୋହିତ ଶର୍ମା ବେଳେବେଳେ ବୋଲିଂ କରିଦେଉଛନ୍ତି। ତ ବୋଲିଂ ବାହିନୀ ଟିକେ ଶକ୍ତିଶାଳୀ ଲାଗୁନି?
ଯେଉଁ ଆଠଟି ଯାକ ଟିମ୍ ଅଛି, ସମସ୍ତଙ୍କୁ ବେଷ୍ଟ ବୋଲିଂ ଆଟାକ୍ ହେଉଛି ମୁମ୍ବାଇର, କାହିଁକିନା ତାଙ୍କର ୱାର୍ଲଡର ଟପ୍ ଦୁଇଟା ଯେଉଁ ବୋଲର ଅଛନ୍ତି, ବୋଲ୍ଟ ଆଉ ବୁମରା, ସେ ଡେଥ୍ ଓଭରରେ ତୁମ ପାଖରେ ଯଦି 18 ବଲ୍ ଯଦି 30 ରନ୍ସ ବି ରହିଲା, ସେମାନେ ଅଟକେଇବାର ତାଙ୍କ ପାଖରେ କାପାବିଲିଟି ଅଛି।
ବୁମରା ବୋଲ୍ଟ।
ନିଶ୍ଚିତ।
ତ ମୁଁ ଯେତକ ଟିମ୍ ଅଛି, ବେଷ୍ଟ ବୋଲିଂ ଆଟାକ୍ ମୁଁ ମୁମ୍ବାଇ ସପୋର୍ଟ।
ମୋତେ ବି ଲାଗେ ଯେ ହାଇଦ୍ରାବାଦ ଆଉ ମୁମ୍ବାଇରେ ବୋଲିଂ ଆଟାକ୍ ବହୁତ ଭଲ। ହାଇଦ୍ରାବାଦରେ ଭୁବନେଶ୍ୱର କୁମାର, ରସିଦ ଖାନ ଯେତେବେଳେ ଆସିଲେ, ତାଙ୍କୁ ଅଧିକ ଶକ୍ତି ମିଳିଲା। ତ ରସିଦ ଖାନ, ବୁମରା, ଯଦି ଆମେ ଭୁବନେଶ୍ୱର କୁମାର ଅଛନ୍ତି, ଟି ନଟରାଜନ ଅଛନ୍ତି, ସେମ୍ ଯଦି ଆମେ କହିବା ମୁମ୍ବାଇରେ ବୋଲ୍ଟ, ବୁମରା, ରାହୁଲ ଚହର ଅଛନ୍ତି। କୋଉଠି ନା କୋଉଠି ବୋଲିଂ ଆଟାକ୍ ମୋତେ ଲାଗେ ଏଇ ଦୁଇଟି ଟିମ୍ର ସବୁଠୁ ଅଧିକ ଶକ୍ତିଶାଳୀ। ଆଉ ବ୍ୟାଟିଂ କଥା ଯଦି କହିବା, ସବୁଠୁ ଲମ୍ବା ବ୍ୟାଟିଂ ଲାଇନ୍ ଅପ୍ ମୋତେ ଲାଗେ ଚେନ୍ନାଇ ସୁପର କିଙ୍ଗରେ। ଆପଣ 10 ନମ୍ବର ପର୍ଯ୍ୟନ୍ତ ବ୍ୟାଟିଂ ରହିଛି। ମୁମ୍ବାଇରେ ବି କୋଉଠି କମ୍ ନାହିଁ, ଆପଣ ଦେଖିବେ ଯୋଉ
ସବୁ ଟିମ୍ରେ ଅଲମୋଷ୍ଟ 7-8 ବ୍ୟାଟ୍ସମ୍ୟାନ୍ ରହୁଛନ୍ତି ଏବେ।
ରହୁଛନ୍ତି, ହଁ।
ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ଏମିତି କ୍ରିକେଟ୍ ହେଇଗଲାଣି କି ଯାହା ହେଲେ ତୁମକୁ ଯେଉଁମାନେ ଅଲରାଉଣ୍ଡର, ସେମାନେ ବ୍ୟାଟିଂ ବି କରିବେ ଆଉ ବୋଲିଂ ବି କରିବାକୁ ପଡ଼ୁଛି। ତ ସବୁ ଟିମ୍ରେ ଅଲମୋଷ୍ଟ 7-8 ବ୍ୟାଟ୍ସମ୍ୟାନ୍ ରହୁଛନ୍ତି।
ପୋଲାର୍ଡକୁ ଆମେ ଦେଖିଥିବେ ଗତ ସିଜନରେ, ଆପଣ ଦେଖିଥିବେ ୱେଷ୍ଟଇଣ୍ଡିଜ୍ ସପକ୍ଷରେ ବା ୱେଷ୍ଟଇଣ୍ଡିଜ୍ ନିଜ ଟିମ୍ ଯେତେବେଳେ ଖେଳୁଥିଲେ, ଆପଣ ଶ୍ରୀଲଙ୍କା ଏଗେନଷ୍ଟରେ ଗୋଟେ ମ୍ୟାଚ୍ରେ ଟି20ରେ ଛଅଟି, ଗୋଟେ ବଲ୍ ଓଭରରେ ଛଅଟି ବଲ୍ ଛଅଟି ସିକ୍ସ ମାରିଥିଲେ। ତ ତାଙ୍କର ସେଭଳି କିଛି କରିସ୍ମା ପୁଣି ଦେଖିବାକୁ ମିଳିବ କି? କାରଣ ଆପଣ ଚାରିଟି ମ୍ୟାଚ୍ରୁ ମାତ୍ର 49 ରନ୍ କରିଛନ୍ତି ଏପର୍ଯ୍ୟନ୍ତ ସୁଦ୍ଧା।
ଦେଖନ୍ତୁ, ଯେଉଁ ଛଅଟି ବଲ୍ ଛଅଟି ଛକା, ସେ ଗୋଟେ ଫ୍ଲୋରେ ହେଇଯାଏ, ସବୁବେଳେ ହୁଏନି। ସେ ଗୋଟେ ଫ୍ଲୋରେ ଆସିଗଲେ, ସେ ଫ୍ଲୋରେ ସେ ତା ପୂର୍ବ ଓଭରରେ ସେ ହ୍ୟାଟ୍ରିକ୍ ୱିକେଟ୍ ନେଇଥିଲେ ବୋଲର, ଦେଖିଲା ବେଳକୁ ତା ନେକ୍ସଟ ଓଭରରେ ଛଅଟା ବଲ୍ ଛଅଟା ଛକା। ସେମିତି କ୍ରିକେଟ୍ ଏଇଟା ପାର୍ଟ ଅଫ୍ ଗେମ୍, ସେ କେତେବେଳେ କେମିତି କ'ଣ ହେବ କିଛି କହିହେବ।
କିନ୍ତୁ ପୋଲାର୍ଡକୁ ଆପଣ ଦେଖିବେ ବୋଲିଂ ହଉ, ବ୍ୟାଟିଂ ହଉ, ଫିଲ୍ଡିଂରେ ଇଭିନ୍ ସବୁବେଳେ ଆକ୍ଟିଭ୍ ଥାନ୍ତି। ଗୋଟେ ଟାଇମ୍ରେ ଫିଲ୍ଡିଂରେ ଆପଣ ଅତି ଚମତ୍କାର କ୍ୟାଚ୍ ମଧ୍ୟ ନିଅନ୍ତି, ବେଷ୍ଟ କ୍ୟାଚ୍ ଆୱାର୍ଡ଼ ମଧ୍ୟ ତାଙ୍କୁ ଦିଆଯାଇଥିଲା। ତ ଏଭଳି ସ୍ଥିତିରେ ପୋଲାର୍ଡ ହୁଅନ୍ତୁ, ଗେଲ୍ ହୁଅନ୍ତୁ, ନିକୋଲସ୍ ପୁରନ ହୁଅନ୍ତୁ, ଯଦି ଆମେ ସୁନୀଲ ନାରାୟଣ ହୁଅନ୍ତୁ, ୱେଷ୍ଟଇଣ୍ଡିଜିଆନ୍ ପ୍ଲେୟାର ଯେଉଁମାନେ ସବୁ ରହିଛନ୍ତି, ଚଳିତ ସିଜନରେ ଆଇପିଏଲ୍ ଏତେ କମାଲ ଦେଖେଇ ପାରିନାହାନ୍ତି। ତାର କାରଣ କ'ଣ ହେଇପାରେ? ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ସେମାନେ ଭଲ ପ୍ରଦର୍ଶନ କରନ୍ତି। ଗୋଟେ ଟାଇମ୍ରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ସୁନୀଲ ନାରାୟଣ ହିରୋ ଥିଲେ। ଆପଣ ବ୍ୟାଟିଂ ଓପନିଂ କରିବେ, ବୋଲିଂ ମଧ୍ୟ ଓପନିଂ କରିବେ। ତ ବର୍ତ୍ତମାନ ସେଥିରେ ଆପଣ ତାଙ୍କୁ ମ୍ୟାଚ୍ ଖେଳଉନାହାନ୍ତି, ଡ୍ରପ୍ କରାଇ ଦେଉଛନ୍ତି। ଏପଟେ ପୋଲାର୍ଡ ମଧ୍ୟ ଆପଣ ଦେଖିବେ ଚାରୋଟି ମ୍ୟାଚ୍ରୁ ମାତ୍ର 49 ରନ୍ କରିଛନ୍ତି ଆଉ ଷ୍ଟ୍ରାଇକ୍ ରେଟ୍ ମଧ୍ୟ 110 ପାଖାପାଖି।
ମୁଁ ପୋଲାର୍ଡଙ୍କର ବ୍ୟାଟିଂରେ ମୋର କିଛି ଡାଉଟ୍ ନାହିଁ। ସେ ଏନି ଟାଇମ୍, ଦେଖନ୍ତୁ, ସେ ଫାର୍ଷ୍ଟ ଚାରିଟା ମ୍ୟାଚ୍ରେ କିଛି ଯଦି କରିନାହାନ୍ତି, ସେ ଲାଷ୍ଟ ଦୁଇଟା ମ୍ୟାଚ୍ରେ ଦୁଇଟା ମ୍ୟାଚ୍ ଜିତେଇ ପାରିବେ। ତାଙ୍କ ପାଖରେ ସେତିକି କାପାବିଲିଟି ଅଛି। ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କ ଉପରେ ସେତିକି ଭରସା ଅଛି। ସେଥିପାଇଁ ସେ 10 ଇୟର୍ସ ଉପରେ ହେଇଯିବଣି ବୋଧେ ସେ ମୁମ୍ବାଇ ଇଣ୍ଡିଆନ୍ସ ପଟୁ ଖେଳୁଛନ୍ତି। ତ ତାଙ୍କ ଉପରେ ସେ ହୋପ୍ଟା ରଖିଛି ଯଦି ମୁମ୍ବାଇ ଇଣ୍ଡିଆନ୍ସ, ମୁଁ ବି ତାଙ୍କ ଉପରେ ହୋପ୍ ରଖିଛି ଯେ ନେକ୍ସଟ ମ୍ୟାଚ୍ରେ ସେ ଭଲ କିଛି କରିବେ।
ସେପଟେ ଗେଲ୍ କଥା ଆଲୋଚନା କରିବା। ଗୋଟେ ଟାଇମ୍ରେ ଟି20ର ବାଦଶାହ ମଧ୍ୟ ଆମେ କହନ୍ତି। ତାଙ୍କଠୁ ସବୁଠୁ ହାଏଷ୍ଟ ବୋଧେ ସ୍କୋର ତାଙ୍କ ପାଖରେ, ସବୁଠୁ ହାଏଷ୍ଟ ସିକ୍ସ ମଧ୍ୟ ତାଙ୍କ ପାଖରେ ଅଛି। ଟି20 କଥା ଯଦି କହିବା, ତାଙ୍କ ଉପରକୁ ମଧ୍ୟ କେହି ଯାଇପାରିବେନି ଯେତିକି ବର୍ତ୍ତମାନ ସ୍ଥିତି ରହିଛି। ତ ଏଭଳି ସ୍ଥିତିରେ ଗେଲ୍ଙ୍କର ପ୍ରଦର୍ଶନକୁ ନେଇକି ମଧ୍ୟ, ଗେଲ୍ ପ୍ରଦର୍ଶନ ତ ଠିକ୍ ଅଛି, ତାଙ୍କୁ ମୋତେ ଲାଗୁଛି ଗେଲ୍କୁ ଯେଉଁ ଅର୍ଡ଼ରରେ ତାଙ୍କୁ ଛାଡ଼ିବା କଥା ସେଇ ଅର୍ଡ଼ରରେ ଛଡ଼ାଯାଉନି।
ନିଶ୍ଚିତ ସେ, କାରଣ ଦେଖନ୍ତୁ, ସେ ଟ୍ୱେଣ୍ଟି ଟ୍ୱେଣ୍ଟି ସେ ତାଙ୍କର ଯେତକ ଇଣ୍ଟରନ୍ୟାସନାଲ୍ ଲିଗ୍ ମ୍ୟାଚ୍ ଅଛି, ସେ ସବୁଠି ଓପନ୍ କରୁଛନ୍ତି, ତାଙ୍କ କଣ୍ଟ୍ରି ପାଇଁ ଓପନ୍ କରୁଛନ୍ତି। ତାର ଯଦି ଆଇପିଏଲ୍ ଆସି ତାଙ୍କୁ ତଳେ ଖେଳାଯିବ, ତ ସେଇଟା ମୋତେ ଲାଗୁଛି ତାଙ୍କ ମେଣ୍ଟାଲିଟି କିଛି। କାରଣ ଦେଖନ୍ତୁ, ସେ ୱାନ୍ ଡାଉନ୍ ଆସିଲା ପରେ ସେ ଇନିସିଆଲି ଆସିକି ସେମିତି କିଛି ଆଟାକ୍ କରୁନାହାନ୍ତି, ସେ ଏକ ଏକ କରି ଖେଳୁଛନ୍ତି, ତାଙ୍କ ଗେମ୍ଟାକୁ ସେ ଚେଞ୍ଜ କରିଦେଇଛନ୍ତି। ତ ମୋତେ ଫିଲ୍ ହେଉଛି ଯେଉଁ କ୍ରିସ୍ ଗେଲ୍, ଯେଉଁଟାକି ଆମେ ତାଙ୍କୁ ଜାଣିଛେ ୟୁନିଭର୍ସାଲ ବସ୍ ହିସାବରେ, ଯେଉଁ ଆଟାକିଂ ପ୍ଲେୟାର, ତ ମୋତେ ଚାହୁଁଛି ଯେ ସେ ଓପନ୍ କରନ୍ତୁ।
ପାଣ୍ଡ୍ୟା ବ୍ରଦର, ତାଙ୍କ ଉପରେ ମଧ୍ୟ ଟିମ୍ ବହୁତ ଭରସା କରେ। ଆପଣ ଗୋଟେ ଟାଇମ୍ରେ ଯଦି ହାର୍ଦ୍ଦିକ ପାଣ୍ଡ୍ୟା କାମ ନ କରନ୍ତି, କୃଣାଲ ପାଣ୍ଡ୍ୟା କାମ କରନ୍ତି। ପ୍ରଥମ ମ୍ୟାଚ୍ରେ ମଧ୍ୟ ଦେଖିବାକୁ ମିଳିଥିଲା। ଦ୍ୱିତୀୟ ମ୍ୟାଚ୍ ଯେଉଁଟା ଜିତିଥିଲା, ସେଇଟା ମଧ୍ୟ ଆପଣ କୋଲକାତା ଏଗେନଷ୍ଟରେ ଯେଉଁ ମ୍ୟାଚ୍ ଥିଲା, କୃଣାଲ ପାଣ୍ଡ୍ୟାକୁ ଆପଣ ରସଲ ମଧ୍ୟ ଖେଳିପାରିଲେନି। କୋଉଠି ନା କୋଉଠି ତାଙ୍କର ପ୍ରଦର୍ଶନ, ପାଣ୍ଡ୍ୟା ବ୍ରଦରଙ୍କର ପ୍ରଦର୍ଶନ ମଧ୍ୟ ବେଶ ମାନେ ଭଲ ଭୂମିକା ଗ୍ରହଣ କରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ। ଚଳିତ ସିଜନରେ ଆପଣ ଦେଖୁଛନ୍ତି, ଆପଣ ହାର୍ଦ୍ଦିକ ପାଣ୍ଡ୍ୟା କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଯେହେତୁ ତାଙ୍କ ଇଞ୍ଜୁରି ରହିଛି ହାତରେ, ତ ସେ ବୋଲିଂ କରିପାରୁନାହାନ୍ତି। ବ୍ୟାଟିଂରେ ମଧ୍ୟ ସେତିକି ଚମତ୍କାରତା ଦେଖିବାକୁ ମିଳୁନି। କିନ୍ତୁ କୃଣାଲ ପାଣ୍ଡ୍ୟା କୋଉଠି ନା କୋଉଠି କିଛି ମାତ୍ରାରେ ଆଖି ଦୃଶିଆ ହେଇଛନ୍ତି। ତ ତାଙ୍କୁ ନେଇକି ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚିନ୍ତ ସେ ନିଜେ ବି ଯେ ତାଙ୍କ ଆଡ଼ୁ କହିଛନ୍ତି, ସେ ମୁଁ 100% ଫିଟ୍ ନହେଲେ ମୁଁ ବୋଲିଂ କରିବିନି। ତ ପାଣ୍ଡ୍ୟା ଆଉ ଆପଣ ଜାଣିଥିବେ, ତାଙ୍କୁ 4-5 ଓଭର୍ସ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ଦରକାର।
କିନ୍ତୁ ମହିଳା ଜୟବର୍ଦ୍ଧନ ମଧ୍ୟ କହିସାରିଛନ୍ତି ଯେ ସେ ତାଙ୍କ ହାତରେ ଇଞ୍ଜୁରି ରହୁଛି, ସେଥିପାଇଁ ସେ ବୋଲିଂ ମଧ୍ୟ ନ କରିପାରନ୍ତି।
ନିଶ୍ଚିତ, କାରଣ ସେ 100% ଯେପର୍ଯ୍ୟନ୍ତ ଫିଟ୍ ନ ହେଇଛନ୍ତି, ବୋଲିଂ କରିବା ବି ଉଚିତ ନୁହେଁ। ଗୋଟେ ବୋଲର ଇଞ୍ଜୁରି ଟିକେ ବି ରହିଲେ ତ ଆସ୍ତେ ଆସ୍ତେ ସେଇଟା ବଢ଼େ। ତ ମୁଁ ଚାହିଁବି ସେ ବୋଲିଂ ତାଙ୍କର ଯେଉଁଟା ତାଙ୍କୁ ଫିଲ୍ ହେବ ଯେତେବେଳେ ନା ନାଇଁ ମୁଁ 100% ଫିଟ୍ ହେଲି, ସେ ସେତେବେଳେ ବୋଲିଂ କରନ୍ତୁ। ଲାଷ୍ଟ 4-5 ଓଭର୍ସର ଗେମ୍ ତାଙ୍କର ବ୍ୟାଟିଂ ଦରକାର। ମୋତେ ଲାଗୁଛି ନେକ୍ସଟ ମ୍ୟାଚ୍ରେ ସେ ଭଲ କରିବେ। କାରଣ ଦେଖନ୍ତୁ, କ୍ୱାରେଣ୍ଟାଇନ୍ରୁ ଆସିକି ମ୍ୟାଚ୍ ଦୁଇଟା ଚାରିଟା ମ୍ୟାଚ୍ ଯାଇଛି, ଆଉ ଗୋଟେ ଦୁଇଟା ମ୍ୟାଚ୍ ପରେ ସେ ଭଲ ପିକ୍ରେ ଆସିବେ ବୋଲି ମୁଁ ଏକ୍ସପେକ୍ଟ କରୁଛି।
ତ ବୋଲିଂ କଥା ଯଦି କହିବା ପଞ୍ଜାବ ପାଇଁ ଲାଗୁଛି ବୋଲିଂରେ କିଛି କମି ରହିଛି?
ନିଶ୍ଚିନ୍ତ ବୋଲିଂ।
ମହମ୍ମଦ ସାମି ହୁଅନ୍ତୁ, ଏମ୍ ଅଶ୍ୱିନୀ ମଧ୍ୟ ଏତେ ଖାସ୍ କରିପାରୁନାହାନ୍ତି।
ଦେଖନ୍ତୁ। ଦେଖନ୍ତୁ, ସାମି, ମହମ୍ମଦ ସାମି, ମୋତେ ଦେଖନ୍ତୁ, ତାଙ୍କର ବୋଲିଂ ସାଇଡ଼ଟାରେ ମୋତେ ଲାଗୁଛି କନଫିଡେନ୍ସ ଟିକେ ଡାଉନ୍ ଅଛି। ଦେଖ, ସାମି ଅହମଦ ସେ ୱିକେଟ୍ ଟେକର, ରନ୍ ଦେବେ, ୱିକେଟ୍ ନେବେ, କିନ୍ତୁ ଏବେ ତାଙ୍କର ରନ୍ ଦେଉଛନ୍ତି କିନ୍ତୁ ୱିକେଟ୍ ନେଉନାହାନ୍ତି। ସେଇଗୁଟା ତାଙ୍କର ମାଇନସ୍ ପଏଣ୍ଟ ହେଇଯାଉଛି, ତାଙ୍କ ଟିମ୍ ଉପରେ ବି ଲୋଡ଼ଟା ସେଇଟା ପଡ଼ିଯାଉଛି। ଏପର୍ଯ୍ୟନ୍ତ ରବି ବିଷ୍ଣୋଇ ଖେଳି ନାହାନ୍ତି।
ଖେଳୁନାହାନ୍ତି।
ରବି ବିଷ୍ଣୋଇ ନେକ୍ସଟ ପୂର୍ବ ଆଇପିଏଲ୍ ଇଏରେ ବହୁତ ଭଲ ପ୍ରଦର୍ଶନ କରିଥିଲେ।
ବହୁତ ଭଲ ପ୍ରଦର୍ଶନ କରିଥିଲେ।
ମୁଁ ଚାହୁଁଛି ରବି ବିଷ୍ଣୋଇ ପ୍ଲେଇଂରେ ଆସନ୍ତୁ।
ସେପଟେ ମୁମ୍ବାଇ କଥା ଯଦି କହିବା, କୃଣାଲ ପାଣ୍ଡ୍ୟା ବି ବୋଲିଂ କରିଦେଉଛନ୍ତି। ଯଦି କହିବା ରାହୁଲ ଚହର, ଦୀପକ ଚହର, ରାହୁଲ ଚହର ଦୁଇ ଜଣ କଜିନ୍ ବ୍ରଦର, ସିଏ ଚେନ୍ନାଇ ପାଇଁ ଅତି ଭଲ ପ୍ରଦର୍ଶନ କରୁଛନ୍ତି। ଇଭିନ୍ ଯଦି ଆମେ କହିବା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ମଧ୍ୟ ରାହୁଲ ଚହର ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ତା ସହିତ ତିନି ଜଣ ବର୍ତ୍ତମାନ ଯେଉଁ ଭଲ ପ୍ରଦର୍ଶନରେ ଆପଣ ଦେଖିବେ, ଦୀପକ ଚହର ଅଛନ୍ତି, ରାହୁଲ ଚହର ଅଛନ୍ତି, ହର୍ଷଲ ପଟେଲ ମଧ୍ୟ ଅଛନ୍ତି। ଏମାନଙ୍କର ପ୍ରଦର୍ଶନ ବହୁତ ଭଲ ରହୁଛି। ତ ବୋଲିଂ କଥା ଯଦି କହିବା, ଆମେ ଆଲୋଚନା କରୁଥିଲେ ଯେ ବେଷ୍ଟ ବୋଲିଂ ସାଇଡ୍ ଅଛି, ତ ଆଜି ବୋଲିଂ ବ୍ୟାଟିଂର ଲଢ଼େଇ ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ, କାରଣ ପଞ୍ଜାବର ବ୍ୟାଟିଂ ସାଇଡ଼୍ ବି ବହୁତ ଭଲ ଆଉ ମୁମ୍ବାଇର ବୋଲିଂ ଆଟାକ୍ ବି ବହୁତ ଭଲ, ତ ମୋତେ ଭଲ ଫାଇଟ୍ ହେବ।
ମୁମ୍ବାଇର କିଛି ବ୍ୟାଟିଂରେ କିଛି ଅର୍ଡ଼ର ଚେଞ୍ଜ କରିବା ପାଇଁ ମୋତେ ଲାଗୁଛି ଇଶାନ କିଶନକୁ ଫାର୍ଷ୍ଟ ଡାଉନ୍ ଆସିବା ଉଚିତ।
ନିଶ୍ଚିନ୍ତ, କାରଣ ପୂର୍ବ ଆଇପିଏଲ୍ରେ ସେ ସବୁ ଯେତକ ଆଇପିଏଲ୍ ବି ଖେଳୁଛନ୍ତି, ୱାନ୍ ଡାଉନ୍ ହିଁ ରନ୍ କରିଛନ୍ତି। ମୋତେ ଲାଗୁଛି ଯିଏ ଯେଉଁ ଅର୍ଡ଼ରରେ ଖେଳିଥିଲେ ସେଇ ଅର୍ଡ଼ରରେ ଆଉ ଥରେ ଚାନ୍ସ ମିଳିବା ଦରକାର।
ଇଶାନ କିଶନ ଫାର୍ଷ୍ଟ ଡାଉନ୍ ଆସିବା ଦରକାର। ସୂର୍ଯ୍ୟକୁମାର ଯାଦବଙ୍କୁ ଫାର୍ଷ୍ଟ ଡାଉନ୍ ପଠାଯାଉଛି। ସୂର୍ଯ୍ୟକୁମାର ଯାଦବକୁ 4 ନମ୍ବର।
ସୂର୍ଯ୍ୟକୁମାର ଯାଦବ, କାରଣ ସେ ରନ୍ କରିକି ଅଛନ୍ତି, ସେଥିପାଇଁ ତାଙ୍କୁ ଉପରେ ଛଡ଼ାଯାଉଛି।
କିନ୍ତୁ ଡିକକ୍ର ପ୍ରଦର୍ଶନକୁ ଆପଣ ଦେଖିବେ, ଲଗାତାର ଭାବେ ସେ ନିରାଶ କରୁଛନ୍ତି। ଆଉ ମୁମ୍ବାଇ ଇଣ୍ଡିଆନ୍ସର ଫଲୋଅର୍ସ, ଫ୍ୟାନ୍ ବହୁତ ଅଧିକା। ଯଦି ଆମେ କହିବା ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗ, ମୁମ୍ବାଇ ଇଣ୍ଡିଆନ୍ସ, କୋଲକାତା ନାଇଟ୍ ରାଇଡର୍ସ, ଏଇ ତିନିଟି ଟିମ୍ର ଫଲୋଅର୍ସ, ଫ୍ୟାନ୍ ବହୁତ ଅଧିକା ରହିଥାଏ ଆଉ ସେମାନଙ୍କର ଗୋଟେ କ୍ରେଜି ଥାଏ। ତ ଏଭଳି ସ୍ଥିତିରେ ଆପଣ ଭାବୁଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଯେଉଁଭଳି ଭାବେ ପ୍ରଦର୍ଶନ କରିଆସିଛି ଚଳିତ ଆଇପିଏଲ୍ରେ, ଇଏ ଆଗକୁ ଏମିତି ଦେଖିବାକୁ ମିଳିବନି, ଆଗକୁ ନିଶ୍ଚିତ ଭାବେ ସୁଧାର ଆସିବ?
ନିଶ୍ଚିନ୍ତ, ନିଶ୍ଚିନ୍ତ, କାରଣ ମୁମ୍ବାଇ
କାହିଁକିନା ଆପଣ ବି ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍।
5 ଟାଇମ୍ ଚାମ୍ପିୟନ ହେଇଛି ଆଉ ଯେମିତି ହେଲେ ସେ ଫାଇଟ୍ ବ୍ୟାକ୍ କରିବେ।
ସବୁଠୁ ବଡ଼ କଥା ହେଉଛି ଯେ ଚଳିତ ଆଇପିଏଲ୍ ପଏଣ୍ଟ ଟେବୁଲରେ ଯେଉଁଭଳି ସ୍ଥିତି ରହିଛି ବର୍ତ୍ତମାନ, ଆଗାମୀ ଦିନରେ ଇଏ ଚାରିଟି ଟିମ୍ କିଏ ରହିବ ଆପଣଙ୍କ ନଜରରେ ପଏଣ୍ଟ ଟେବୁଲରେ ଯେଉଁ ଟପ୍ 4?
ଇନିସିଆଲି ଏବେ ତ ମାତ୍ର ଚାରୋଟି ମ୍ୟାଚ୍ ଯାଇଛି, କିଛି କହିହେବନି।
ତଥାପି ଆପଣଙ୍କ ମତରେ କିଏ କିଏ ରହିବେ ପ୍ଲେ ଅଫ୍ରେ?
ପ୍ଲେ ଅଫ୍ରେ ବାଙ୍ଗାଲୋର, RCB, Chennai super king, Mumbai Indians.
Delhi.
KKR.
KKR, ଆପଣ କେକେଆର୍କୁ ରଖିବେ, କିନ୍ତୁ କେକେଆର୍ ଆପଣ ଦେଖିବେ ଚାରିଟି ମ୍ୟାଚ୍ରୁ ମାତ୍ର ଗୋଟେ। ଅବଶ୍ୟ ଏବେ କହିହେବନି।
କହିହେବନି। ମୁଁ ସେଥିପାଇଁ କ'ଣ ପାଇଁ କହୁଛି, କାରଣ ଦେଖନ୍ତୁ, କେକେଆର୍ ଲାଷ୍ଟ ଇଏରେ 200 220 ଚେସ୍ କରିବାକୁ ଗଲେ 200 ଉପରେ ପ୍ଲସ୍ ରନ୍ କଲେ। ତାଙ୍କର ସେ ଫ୍ଲୋଟା ଆସିଛି। ମୁଁ ସେଇ ଫ୍ଲୋ ସକାଶେ ମୁଁ ତାଙ୍କୁ
ଚେନ୍ନାଇର ବ୍ୟାଟିଂ କରିବା ଇଜି ନୁହେଁ, ବ୍ୟାଟିଂ କରିବା ବହୁତ ଡିଫିକଲ୍ଟ। ଆପଣ 150, 160, 100, ଯଦି ଆମେ 120ଟି ବଲ୍ ଆପଣ ଦେଖୁଥିବେ, ତ ଏଭଳି ସ୍ଥିତିରେ ଆଜି କେତେ ସ୍କୋର ବୋଲି ଭାବୁଛନ୍ତି, ଯିଏ ବ୍ୟାଟିଂ ବି କରୁ? ଆଉ ଟସ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ।
ଟସ୍ଟା ବହୁତ ଭାଇଟାଲ ରହିବ ଆଉ ମୁଁ ବି ଏକ୍ସପେକ୍ଟ କରିବି 150, 160 ୱିନିଂ ସ୍କୋର ହେବ।
ଟସ୍ ଜିତିଲେ batting?
Batting first.
Batting first. ଆପଣ ଦେଖୁଥିବେ ପୂର୍ବରୁ ମଧ୍ୟ ଦୁଇଟି ମ୍ୟାଚ୍ରେ ମଧ୍ୟ ଦେଖିଥିବେ ବ୍ୟାଟିଂ ଫାଷ୍ଟ କରୁଛନ୍ତି। ପୂର୍ବରୁ ମଧ୍ୟ ଆପଣ ସମସ୍ତେ ଫିଲ୍ଡିଂ ନିଅନ୍ତି।
ହଁ, ଏବେ ମୁଁ ସେ ଯେଉଁମାନେ ଫିଲ୍ଡିଂ ନେଇଛନ୍ତି ସେମାନେ ମ୍ୟାଚ୍ ହାରିଛନ୍ତି। ଯେଉଁମାନେ ବ୍ୟାଟିଂ, ମୁଁ ଚାହିଁବି ଯେ ଯିଏ ଟସ୍ ଜିତିବ ଫାଷ୍ଟ ବ୍ୟାଟିଂ କରିବା ପାଇଁ। ଯଦି 150, 160 ୱିନିଂ ସ୍କୋର ହେଇଯିବ।
ଆଲୋକ ମଙ୍ଗରାଜ, ବହୁତ ବହୁତ ଧନ୍ୟବାଦ ଆମ ସହିତ ସାମିଲ ହୋଇଥିଲେ। ନିଶ୍ଚିତ ଭାବେ ଆଜି ମ୍ୟାଚ୍ ରାହୁଲ ଭର୍ସେସ୍ ରୋହିତର ଲଢ଼େଇ ଆଉ ସନ୍ଧ୍ୟା 7ଟା 30 ମିନିଟ୍ରେ ଚେନ୍ନାଇରେ ଖେଳାଯିବ। ଆଉ ଏଇ ଦୁଇଟି ଟିମ୍ ମଧ୍ୟରେ ଆଜି କଡ଼ା ଟକ୍କର ଦେଖିବାକୁ ମିଳିବ, ଏଥିପାଇଁ ଯେ ଏମାନେ ଗୋଟେ ଟିମ୍ ହାରିକି ଆସି, ଦୁଇଟି ଟିମ୍ ହାରିକି ଆସିଛନ୍ତି। ଆଉ ନିଶ୍ଚିତ ଭାବେ ଏଇ ଦୁଇଟି ଟିମ୍ ଆଜି ଚାହିଁବେ ମ୍ୟାଚ୍ ଜିତିବେ ଏବଂ ପଏଣ୍ଟ ଟେବୁଲରେ ଆଗକୁ ଉଠିବାକୁ ବା ଉପରକୁ ଉଠିବା ପାଇଁ ଚେଷ୍ଟା କରିବେ। ଆଉ ମୁମ୍ବାଇ ଇଣ୍ଡିଆନ୍ସର ଯେଉଁଭଳି ଭାବେ ପ୍ରଦର୍ଶନ ରହିଆସିଛି ଚଳିତ ଆଇପିଏଲ୍, ନିଶ୍ଚିତ ଭାବେ ସବୁ ମ୍ୟାଚ୍ ସେଇ ମୁମ୍ବାଇ ଇଣ୍ଡିଆନ୍ସରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ସେପଟେ ପଞ୍ଜାବ ମଧ୍ୟ ଚାହିଁବ ଯେ ମୁମ୍ବାଇ ଇଣ୍ଡିଆନ୍ସକୁ ହରେଇକି ଆଉ ପାଖାପାଖି ତାଙ୍କର ପ୍ରଦର୍ଶନ ମଧ୍ୟ ଉନ୍ନତି ଆସିବ ଆଉ ଅଙ୍କରେ ମଧ୍ୟ ଉପରକୁ ଯିବେ। ତ ନିଶ୍ଚିତ ଭାବେ ସନ୍ଧ୍ୟା 7ଟା 30 ମିନିଟ୍ରେ ଚେନ୍ନାଇରେ ଏଇ ମ୍ୟାଚ୍କୁ ଆମେ ସମସ୍ତେ ଅପେକ୍ଷା କରିବା। ସମୟ ସରିଆସିଛି, ରହୁଛୁ, ନମସ୍କାର।